କିପରି କରିବି ମାଗୋ ତୁମ୍ଭ ଚରଣ ବନ୍ଦନା, ଦିଅ ମାସିକା।
ସଖା ପ୍ରଭୁ ଦିଅ ହେ ଦେଖା, ଆକୁଳେ ଡାକୁଛି ପ୍ରଭୁ ତୁମ ନାମକୁ। କଳା ପିକ କହନ୍ତି ଦୁଃଖିତ ମନେ ଏ କଳା ପିକ।
ଇନ୍ଦୁମତୀ। ବାହୁନି ବାହୁନି କାନ୍ଦ।
ଶିଖଣ୍ଡୀ ନାମ ମୋର, ହସ୍ତେ ଧରୁ ଜଗତ ତ୍ରାସେ, ପ୍ରଜାଙ୍କ ପ୍ରଜା ବତ୍ସଳ। ଆଜ୍ଞା, ଭୀଷ୍ମକୁ ମାରିକି।
ଠିକ ଅଛି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ।
କଳାହାଣ୍ଡି ଅଟେ ପରା କଳାରେ ପୂର୍ଣ୍ଣ, ତହିଁରେ ଘୁମୁରା ବାଦ୍ୟ ଅଟେ ପ୍ରଧାନ। ଅଗଡ଼ ତ ତ୍ରିଫୁଟା ବାଜୁଥାଉ ଖେମଟା, ବାଦ୍ୟର ତାଳେ ତାଳେ ପଡୁଥାଉ ଘୁମୁରା, ତେବେ ସିନା ରହିବ ଏ ରାଜ୍ୟର ସୁନାମ। ବୀର ତୁ ପରା କଳାହାଣ୍ଡି ସନ୍ତାନ।
ଜୁହର, ମୁଇଁ ଆପଣମାନଙ୍କର କିଶନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛେଁ ମାଟିର କଳା ସଂସ୍କୃତିର ଖୋଜ ଘୁମରା ଟିଭି ଥି। ଇ କଳାହାଣ୍ଡି ମାଇଟ୍ କଳା ସଂସ୍କୃତିର ମାଇଟ୍, ଆଉ ଇ କଳାହାଣ୍ଡି ମାଇଟ୍ ଥି କେତନି କେତ କଳାକାର ଆଜି ନା କମେଇଛନ୍ ଆଉ କେତନି କେତ କଳାକାର ଲୁକାୟିତ ଅବସ୍ଥାରେ ରହିଯାଇ। ଆଉ ସରକାର ଭିଲ୍ କଳାକାର ଲାଗି ଭିନ୍ନ ଭିନ୍ନ ଯୋଜନା ଭିଲ୍ କରିଛନ୍, ହେଲେ ଉଚିତ କଳାକାର ପାଖକେ ସେ ଯୋଜନା ନି ପହଞ୍ଚି ପାରବାର। ତେବେ ଆମର ଗୋଟେ ଛୋଟ ପ୍ରୟାସ କଳାକାରକେ ଲୋକଲୋଚନକେ ଆଣବାର। ତେବେ ଆପଣମାନଙ୍କର ନଜରରେ ବି ଯଦି କେନ୍ କଳାକାର ଲୁକାୟିତ ଅବସ୍ଥାରେ ରହିଯାଇକରି ଗାଁରେ ହିଁ ସୀମିତ ରହିଯାଉଛନ୍, ଗଲିରେ ହିଁ ସୀମିତ ରହିଯାଉଛନ୍, ତେବେ ଆମକୁ ଯୋଗାଯୋଗ କରୁନ୍। ଆମର ନମ୍ବର ଏ ତଲେ ଦିଆହେଇଛେ, ସେ ନମ୍ବରରେ କଣ୍ଟାକ୍ଟ କରୁନ୍, ଭିଡ଼ିଓ ଅଛେ ହ୍ୱାଟ୍ସଅପ୍ କରୁନ୍ ଆଉ ଆମକେ ଜଣାଉନ୍, ଯେନ୍ଟାକି ସେ କଳାକାରର ଜୀବନ ଜୀବିକା ଥି କାମରେ ଆଇବା ଆଉ ଆମେ ଚେଷ୍ଟା କର୍ମୁ ତାଙ୍କେ ନିହାତି ଭାବରେ ସରକାରୀ ସହାୟତା ଯୋଗାବାର ଲାଗି। ତେବେ ଆପଣମାନଙ୍କୁ ମୁଇଁ ଅନୁରୋଧ କରୁଛେ, ଆମର ଏଇ ଘୁମରା ଟିଭି ମାଧ୍ୟମ ଥି ଆମେ କଳାକାରମାନଙ୍କୁ ଲୋକଲୋଚନ ନିହେଲେ ପ୍ରଶାସନିକ ନଜରକେ ଆନମା ଆଉ ସେ କଳାକାରକେ ଆମେ ସରକାରୀ ସହାୟତା ଯୋଗାବା ଥି ସହଯୋଗ କରୁ। ସେ କଳାକାର କେନ୍ତେ କରି ତାର ପରିବାର ଭରଣ ପୋଷଣ କରବା ସେ ନେଇକରି ଆମେ ଆଗକେ ତାର ସହାୟକ। ମାନବିକତା ଦୃଷ୍ଟିନୁ ସମସ୍ତେ ଆଗକେ ଆସୁନ୍ ଆଉ ଘୁମରା ଟିଭିକେ ସହଯୋଗ କରୁନ୍। ରହୁଛୁ।